+2ର ସମସ୍ତ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ଯେଉଁ ଗୋଟେ କିଛି ଦିନ ତଳେ ନ୍ୟୁଜ୍ ଆସିଥିଲା ଯେ କି +2ର ବୋର୍ଡ଼ ପରୀକ୍ଷା 15 ଦିନ ଆଗରୁ କରାଯିବ, ଏଇଟା ଠିକ୍ ସତ୍ୟତା ତୁମେ ଜାଣିଥିଲ, ମୁଁ ବି ଭିଡ଼ିଓ କରି ତୁମକୁ କହିଥିଲି। ତ +2ର ଯେଉଁ ପରୀକ୍ଷା 15 ଦିନ ଆଗରୁ କରାଯିବ, ତ ଏଇଟା ପୁରା 100% କନଫର୍ମ। ମାନେ ଫେବୃଆରୀ ମାସ 14 ତାରିଖ ପିଲାମାନେ, ଫେବୃଆରୀ ମାସ 14 ତାରିଖରେ +2ର ବୋର୍ଡ଼ ପରୀକ୍ଷା କରାଯିବ, ପୁରା 101% ସିଓର ପିଲେ। ଏଥିରେ କୌଣସି ପ୍ରକାରର ଡାଉଟ୍ ନାହିଁ କି ଏଥିରେ କୌଣସି ପ୍ରକାରର ମନରେ ଦ୍ୱନ୍ଦ୍ୱ ନାହିଁ ଯେ ପରୀକ୍ଷା ହେବ ନାହିଁ ବୋଲି। ଫେବୃଆରୀ ମାସରେ ପିଲାମାନେ କ'ଣ ହେବ ନା ଫେବୃଆରୀ ମାସରେ ପରୀକ୍ଷା, ଫେବୃଆରୀ 14 ତାରିଖ ପିଲାମାନେ, ଫେବୃଆରୀ 14 ତାରିଖରେ ପରୀକ୍ଷା କରାଯିବ ତୁମର +2ର ବୋର୍ଡ଼ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍। ତ ଯେହେତୁ ଫେବୃଆରୀ 14 ତାରିଖରେ ଏକ୍ଜାମ୍ କରାଯିବ, ତା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ପଢ଼ିବା ପାଇଁ ଗୋଟେ ଭଲ ଭାବରେ ପଢ଼ିବାକୁ ପଡ଼ିବ, ତୁମକୁ ଭଲ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକି ନା ତୁମର ଏବେ ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି। ଏବେ ତୁମର କ'ଣ ଚାଲିଛି ନା ତୁମର ଏବେ ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି। ଯେହେତୁ ତୁମର ଏବେ ଇଣ୍ଟରନାଲ୍ ଏକ୍ଜାମ୍ ପ୍ରଥମ ଚାଲିଛି, ତୁମେ କେବଳ ଇଣ୍ଟରନାଲ୍ ଏକ୍ଜାମ୍ ଉପରେ 20 ମାର୍କ ଉପରେ ଫୋକସ୍ ରଖ। ତା ସହିତ ବୋର୍ଡ଼ ଏକ୍ଜାମ୍ 2024 ପାଇଁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ତୁମ ପାଇଁ। କାହିଁକିନା ତୁମକୁ ଆଜିଠୁ ପଢ଼ିବାକୁ ହେଲେ ବା 90%, 95% ରଖିବାକୁ ହେଲେ ଆଜିଠାରୁ ତୁମକୁ 100% ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ କହିଲି, ଡେଲି କ୍ଲାସ୍ ଆଟେଣ୍ଡ କର ଆମ ସହିତ। ତା ସହିତ ପିଲାମାନେ କ'ଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନ, ଜଏନ୍ ହେଇଯିବ ଏବଂ ତୁମମାନଙ୍କୁ ସେଠି ଫ୍ରିରେ notes, PDF, question selection, everything ତୁମକୁ ସେଠି ଦିଆଯିବ। ଦେଖ, ଏ ଯେଉଁ ଚିଠିଟି ଆସିଥିଲା କ'ଣ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀର ଏକାଡେମିକ୍ କ୍ୟାଲେଣ୍ଡରରେ, ସେଠି ଲେଖିଥିଲା ଯେ ତୁମର ଫର୍ମ ଫିଲ୍ଅପ୍ର ଡେଟ୍ ବି ଆସିଥିଲା, ତୁମର ଫର୍ମ ଫିଲ୍ଅପ୍ କେବେ କରାଯିବ ଡେଟ୍ ଆସିଥିଲା, ତୁମର ପରୀକ୍ଷା କେବେ କରାଯିବ ବି ସବୁକିଛି ଡେଟ୍ ଆସିଥିଲା। ଯଦି ଆମେ ଦେଖିବା ଏଇଠି ଦେଖ, ଏକ୍ସ ରେଗୁଲାରଙ୍କ ଫର୍ମ ଫିଲ୍ଅପ୍ 15/9, ମାନେ ସେପ୍ଟେମ୍ବର ମାସରେ, ହଁ, ସେପ୍ଟେମ୍ବର ମାସ 15 ତାରିଖରୁ, ହଁ, ନହେଲେ 10, 11, 12, ମାନେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ମାନେ ସେପ୍ଟେମ୍ବର ମାସ, ଆର ମାସରେ, ଏଇ ଯେଉଁ ଅଗଷ୍ଟ ସରିଲା, ଆର ମାସରେ କ'ଣ କରାଯିବ? ତୁମର ଫର୍ମ ଫିଲ୍ଅପ୍ କରାଯିବ। କାହାର ନା ଏକ୍ସ ରେଗୁଲାର ପିଲାଙ୍କର। କିନ୍ତୁ ତାପର ମାସ ମାନେ ତାପରେ 11 ମାସ ଆସିଯିବ, 10/11/2023। 11 ମାନେ କ'ଣ? ନଭେମ୍ବର ମାସ। ନଭେମ୍ବର ମାସରେ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍, ନଭେମ୍ବର ମାସରେ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ କରାଯିବ, ହେଲା। ତାପରେ ପିଲାମାନେ ମନେ ରଖ, ଯେଉଁ ପରୀକ୍ଷା କଥା ଦେଇଛି, ଦେଖ, ବାଇ ଡେଟ୍ ଲେଖିଛି ଏଇଠି। ହଁ, ଦେଖ, ତୁମର ପ୍ରାକ୍ଟିକାଲ ପରୀକ୍ଷା ଯେଉଁ କରାଯିବ ଜାନୁଆରୀରେ ହୁଏ, ଏଇଟା ଫେବୃଆରୀରେ ହୁଏ, କିନ୍ତୁ ଜାନୁଆରୀ ହେଉଛି, ହେଲା। ଏବଂ କ୍ୱାର୍ଟର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି, ସେଇଟା ବି ମାର୍କ ମିଶୁଛି। ତା ସହିତ ତୁମର ଫାଇନାଲ୍ ଏକ୍ଜାମିନେସନ୍ 14/2ରୁ ଆରମ୍ଭ କରି 13 ପର୍ଯ୍ୟନ୍ତ 3 ଚାଲିବ। ମାନେ ଫେବୃଆରୀ 14 ତାରିଖ ଆରମ୍ଭ କରିକି ମାର୍ଚ୍ଚ ମାସ 13 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। ରେଜଲ୍ଟ କଥା ବି ଡିକ୍ଲେୟାର କରାଯାଇଛି। କାହିଁକି ନା ଯିଏକି କଣ୍ଟ୍ରୋଲ ଥିଲେ ଅଶୋକ ନାୟକ, ଯିଏକି ସେ କହିଛନ୍ତି ଯେ ଆମେ ସିବିଏସ୍ଇକୁ ଅନୁଧ୍ୟାନ କରୁଛୁ, ସିବିଏସ୍ଇ ଯେବେ ତାର ରେଜଲ୍ଟ ବାହାର କରୁଛି, ଆମେ ସେବେ ରେଜଲ୍ଟ ବାହାର କରିବା ପାଇଁ ଆମେ ପୁରା 100% ପ୍ରିପେୟାର କରୁଛୁ, ସେଥିପାଇଁ ପରୀକ୍ଷା ହେବ। ତା ସହିତ ବି ମନେ ରଖ ପିଲା, ଇଲେକ୍ସନ୍ ହେଉଛି ଏ ବର୍ଷ, ପଢ଼ାରେ ନିଶ୍ଚିନ୍ତ ଡିଷ୍ଟର୍ବାନ୍ସ ଆସିବ। କାହିଁକିନା ଟିଚର୍ ମାନେ ହୁଅନ୍ତୁ, ସମସ୍ତେ ଇଲେକ୍ସନ୍ ଡ୍ୟୁଟିରେ ପଢ଼ିବେ। ତ ତୁମେମାନେ କଲେଜ ଉପରେ ଡିପେଣ୍ଡାଣ୍ଟ ବେଶୀ ହେବନି, କାହିଁକିନା କଲେଜରେ ବିଭିନ୍ନ ପ୍ରକାର ଏକ୍ଜାମ୍ ଚାଲିବ, ଘର ଏଭ୍ରିଥିଙ୍ଗ ଚାଲୁଛି। ତ କ୍ଲାସ୍ ରେଗୁଲାର କଲେଜ ଭଳି ମୁଁ ତୁମକୁ ବହିରୁ, ବ୍ୟୁରୋ ବୁକ୍ରୁ ପଢ଼ଉଛି। ଯଦି ତୁମେ 90, 95% ରଖିବାକୁ ଚାହୁଁଛ, ତାହେଲେ ସିଏଚ୍ଏସ୍ସି ବହିକୁ ପଢ଼ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ବ୍ୟୁରୋ ବୁକ୍ର ପ୍ରାୟ କ୍ଲାସେସ୍ ହେଇଗଲାଣି, ୟୁନିଟ୍ 1, 2, 3 ସାରିଛି। ତା ସହିତ ବି 3, 4 ବହୁତ ଶୀଘ୍ର ସରାଯିବ, କ୍ଲାସ୍ କରାଯିବ। ଡେଲି କ୍ଲାସ୍ ସହିତ ଆଟେଣ୍ଡ କର, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଭୁଲିବନି। ଡିସ୍କ୍ରିପ୍ସନରେ ଥିବା ଲିଙ୍କ୍ ସହିତ ଜଏନ୍ ହେବ, ଫ୍ରି, କୌଣସି ପ୍ରକାର ତୁମ କତିରୁ ପଇସା ନିଆଯାଉ ନାହିଁ। ତୁମ ପାଇଁ ପୁରା ଏଭ୍ରିଥିଙ୍ଗ ତୁମ ପାଇଁ ଦିଆଯାଉଛି। 90%, 95% କେମିତି ମୋର ପ୍ରତ୍ୟେକ ପିଲା ରଖିବ, ହେଲା। Thank you ପିଲେ, ଜୟ ହିନ୍ଦ।